Hello and welcome to the channel. Simple present ସାହାଯ୍ୟରେ ବିଧି ଦ୍ୱାରା, ପଞ୍ଜିକା ଦ୍ୱାରା, ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ଦ୍ୱାରା, ନ୍ୟାୟାଳୟ ଦ୍ୱାରା କିମ୍ବା କୌଣସି ଅନୁଷ୍ଠାନ ଦ୍ୱାରା ଭବିଷ୍ୟତ ପାଇଁ ନିର୍ଘଣ୍ଟ କରାଯାଇଥିବା କାର୍ଯ୍ୟକ୍ରମ ପ୍ରକାଶ କରାଯାଏ। ଏହିପରି ବାକ୍ୟରେ ଭବିଷ୍ୟତ ସମୟ ନିର୍ଦ୍ଦିଷ୍ଟ ଥାଏ। ବୁଝିହେଉଛି ତ କେମିତି ନା? ଏହି ବ୍ୟାକରଣ ନିୟମଟି ଆମେ ଯାହା ପଢ଼ିଲେ, ଏହା ବୁଝିବା ଅତି ସହଜ। ତେଣୁ ଇଂରାଜୀରେ ଯେତେବେଳେ କୌଣସି କାମ ବିଷୟରେ, କାମ ଭବିଷ୍ୟତ ହେବାର ଥାଏ, କିନ୍ତୁ ତାହା ଏକ ନିର୍ଦ୍ଦିଷ୍ଟ ସମୟ ସାରଣୀ ଅର୍ଥାତ୍ ଟାଇମ୍ ଟେବୁଲ୍, କ୍ୟାଲେଣ୍ଡର କିମ୍ବା ସରକାରୀ ନିୟମ ଅନୁସାରେ ଆଗରୁ ସ୍ଥିର ହୋଇସାରିଥାଏ, ସେତେବେଳେ ଆମେ ଫ୍ୟୁଚର ଟେନ୍ସ ଅର୍ଥାତ୍ will ଓ ସାଲ୍ ବଦଳରେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବ୍ୟବହାର କରିଥାଉ। ଏହାର ସରଳ ଅର୍ଥଟି ହେଲା ଯେ ଯଦିଓ ଘଟଣାଟି ଭବିଷ୍ୟତରେ ଘଟିବ, କିନ୍ତୁ ଏହାର ସମୟ ଫିକ୍ସଡ ଅର୍ଥାତ୍ ନିର୍ଦ୍ଦିଷ୍ଟ ଅଟେ, ଯେମିତିକି ଟ୍ରେନ୍ ସମୟ, ସ୍କୁଲ ଖୋଲିବା ସମୟ କିମ୍ବା ପରୀକ୍ଷା ତାରିଖ। ତାହେଲେ ଏଇ ଜାଗାରେ ଆମେ ୱିଲ୍ କିମ୍ବା ସାଲ୍ ବ୍ୟବହାର କରିବା। ତଳେ ଏହାର 10ଟି ଉଦାହରଣ ଇଂରାଜୀ ଏବଂ ଓଡ଼ିଆରେ ଦିଆଗଲା, ତାକୁ ଆମେ ପଢ଼ିବା। ବୁଝିଲା ତ? ତେଣୁ ୱିଲ୍ର ବ୍ୟବହାର ଆମେ କରିବା ଜଷ୍ଟ ଜଣାଇବା ପାଇଁ ଭବିଷ୍ୟତରେ କ'ଣ ହେଉଛି। କିନ୍ତୁ ଯଦି ଟାଇମ୍ ଟେବୁଲ୍ ଫିକ୍ସ ରହିଛି, ଯେମିତି "The train leaves at 6 PM tonight." ଟ୍ରେନ୍ଟି ଆଜି ସନ୍ଧ୍ୟା 6ଟାରେ ଛାଡ଼ିବ। ଆମେ କେମିତି ଜାଣିଲେ? କାହିଁକିନା ତା'ର ଟାଇମ୍ ଟେବୁଲ୍ ଫିକ୍ସଡ ରହିଛି, ଆମେ ଆଗରୁ ଜଣାଅଛି। ଯଦି ସେ ଟାଇମ୍ ସେତିକିରେ ଆମକୁ ଜଣା ନଥାନ୍ତା, ଆମେ କେବେ ବି କହିପାରନ୍ତେନି ସେ ଟ୍ରେନ୍ କେତେବେଳେ ଛାଡ଼ିବ। ସେକେଣ୍ଡ ଏକ୍ଜାମ୍ପଲ୍ ହେଲା, "Our school opens next Monday." ଆମ ବିଦ୍ୟାଳୟ ଆସନ୍ତା ସୋମବାର ଖୋଲିବ। The cricket match starts at 10 AM. Cricket match ସକାଳ 10ଟାରେ ଆରମ୍ଭ ହେବ। The Prime Minister visits Odisha tomorrow. ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ। My final exam begins next week. ମୋର ଚୂଡ଼ାନ୍ତ ପରୀକ୍ଷା ଆସନ୍ତା ସପ୍ତାହରେ ଆରମ୍ଭ ହେବ। The flight arrives at midnight. ବିମାନଟି ମଧ୍ୟରାତ୍ରିରେ ପହଞ୍ଚିବ। The bank closes at 4 PM. Bank ଅପରାହ୍ନ 4ଟାରେ ବନ୍ଦ ହେବ। Diwali falls on Sunday this year. ଚଳିତ ବର୍ଷ ଦୀପାବଳି ରବିବାର ଦିନ ପଡ଼ିବ ବା ହେବ। The new movie releases on Friday. ନୂଆ ଚଳଚ୍ଚିତ୍ରଟି ଶୁକ୍ରବାର ଦିନ ମୁକ୍ତିଲାଭ କରିବ। He retires from his job next month. ସେ ଆସନ୍ତା ମାସରେ ଚାକିରିରୁ ଅବସର ନେବେ। ଇଏ ସବୁ କିଛି ନା କିଛି ସମୟ ନିର୍ଘଣ୍ଟ କରିଛି ବା ଆଗରୁ ଫିକ୍ସଡ ଅଛି। ତେଣୁ ମୁଖ୍ୟ ବିଷୟ ଏଥିରେ ଇଆ ରହିଲା ଯେ ଲକ୍ଷ୍ୟ କରନ୍ତୁ ଯେ ଇଂରାଜୀ ବାକ୍ୟ ଗୁଡ଼ିକରେ ଲିଭ୍ସ, ଓପନ୍ସ, ଷ୍ଟାର୍ଟସ୍ ଭଳି ପ୍ରେଜେଣ୍ଟ ଟେନ୍ସ କ୍ରିୟା ବ୍ୟବହାର କରାଯାଇଛି, କିନ୍ତୁ ଓଡ଼ିଆରେ ଏହାର ଅର୍ଥ ଭବିଷ୍ୟତ, ଅର୍ଥାତ୍ ଛାଡ଼ିବ। ଆଉ ଛାଡ଼େ ବୋଲି କହିବାନି, ଲିଭ୍ସର ହେବ ଛାଡ଼ିବ, ଓପନ୍ସର ଖୋଲେ ବୋଲି ନୁହଁ, ଖୋଲିବ, ଷ୍ଟାର୍ଟସର ଆରମ୍ଭ ହୁଏ ନୁହଁ, ଆରମ୍ଭ ହେବ ବୋଲି ବୁଝାଇଛି। କାରଣ ଏହି ସବୁ କାମର ସମୟ ଆଗରୁ ନିର୍ଦ୍ଧାରିତ ହୋଇଅଛି। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି ଏବଂ ବୁଝିଯାଇଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଉପକାରୀ ହେଉଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଭିଡ଼ିଓ ଉପରେ। ହାଇପ୍ ମଧ୍ୟ କରିପାରିବେ ଭିଡ଼ିଓକୁ, ଯାହାଦ୍ୱାରା ଅଧିକରୁ ଅଧିକ ଇଂଲିଶ ଶିଖିବା ଛାତ୍ରଛାତ୍ରୀମାନଙ୍କ, ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଧନ୍ୟବାଦ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, ତା ପାଇଁ ଆଗୁଆ ଧନ୍ୟବାଦ। ଦେଖା ହେବା ଆଉ ଏକ ଭିଡ଼ିଓରେ। Thank you very much.